All India Forward Bloc Balasore ଡିଷ୍ଟ୍ରିକ୍ଟର ଜେନେରାଲ ସେକ୍ରେଟାରୀ। ଆଜି ଯେ ଏଇ ଯେ ବନ୍ଦ ଡାକରା ଦିଆହେଇଛି, ସୌମ୍ୟଶ୍ରୀ ବିଶିଙ୍କର ମୃତ୍ୟୁର କାରଣ କେଉଁମାନେ, ସେଇମାନଙ୍କର ପର୍ଦ୍ଦାଫାଶ କରିବା ପାଇଁ ଆମେ ଆଜି ଏ ବନ୍ଦ ଡାକରା ଦେଇଛୁ। ଆଜି ଯେଉଁମାନେ ରାମ ନାଁରେ ରାଜନୀତି କରୁଛନ୍ତି, ସେଇମାନଙ୍କୁ ମୁଁ ପ୍ରଥମେ ପଚାରିବାକୁ ଚାହେଁ ଯେ ଯେଉଁମାନେ ଗୀତା କଥା କହୁଛନ୍ତି, Bhagavad Gita is spoken by Lord Krishna at the most critical time, at the most critical time before the war on the battlefield of Kurukshetra. No doubt how it's small or big it is. The war of Mahabharata took place in Kurukshetra and was the biggest war ever fought in the planet Earth. Just think what mindset of everyone standing to fight face to face against the most powerful armies. The only option is to kill or get killed. There is no another option. Under this mindset, fear, anxiety and worry are at the peak. The mind shut down and not capable to think anything. It just get blanket out. Do you think under this circumstance and environment you get some moral courage, etc.? ସେ ସୌମ୍ୟଶ୍ରୀ ଯାଇଛି ଆଜ୍ଞା ଆପଣଙ୍କର ସାଂସଦ ପାଖକୁ, MLA ପାଖକୁ, ସବୁ SP ପାଖକୁ, ତାଙ୍କ ଜିଲ୍ଲାପାଳ ପାଖକୁ, ସମସ୍ତଙ୍କ ପାଖକୁ ଯାଇଛି। କିଏ ଦେଇଥିଲା ତାର ସାହସ କିଏ ଦେଇଛି? ଏବଂ ସିଏ ହେଉଛି ନିଜେ ମାନେ ଯେ ସରକାର ଯିଏ ସେଣ୍ଟ୍ରାଲର ଅଛି ଏବଂ ଷ୍ଟେଟ୍ର ଅଛି, ସେ ସେଇନ ଗୋଟେ ଭଲ ଲିଡର, ସମସ୍ତେ ଜାଣିଛନ୍ତି ତାକୁ। ତା ପାଇଁ ଯଦି ତୁମେ ସୁରକ୍ଷା ଦେଇପାରୁନ, ତମେ ଆମକୁ କେମିତି ସୁରକ୍ଷା ଦେବ? ତେଣୁ ଆମେ ସେଇ ବନ୍ଦ ଡାକରା ଦେଇଛେ। ତେଣୁ ଆମେ ଆପଣଙ୍କ ଦୟାରୁ, ମାନେ ଆପଣଙ୍କ ମିଡ଼ିଆ ବାଲାଙ୍କ ମାନେ ଇଏରୁ ଆମେ କହୁଛେ ଯେ ଏ ସୌମ୍ୟଶ୍ରୀଙ୍କୁ ନ୍ୟାୟପ୍ରଦାନ ନିହାତି ଆମର ଦାବି ଏବଂ ଏଠିକାର ସାଂସଦ ନିହାତି ତୁରନ୍ତ ଇସ୍ତଫା ଦେବା ଆମର ନିତ୍ୟାନ୍ତ ଆବଶ୍ୟକ ଏବଂ ଶିକ୍ଷାମନ୍ତ୍ରୀ, ବିଶେଷ କରି ଶିକ୍ଷାମନ୍ତ୍ରୀଙ୍କୁ ଇସ୍ତଫା ଦେବା ଆମର ଆବଶ୍ୟକ।
ଜାଣିଥିବେ, କିଛି ଦିନ ପୂର୍ବରୁ ସୌମ୍ୟା ଫକୀରମୋହନ କଲେଜର ଝିଅ କଲେଜର ପାଠ ପଢ଼ୁଥିଲା ବେଳେ ତା ପ୍ରତି ବିଭିନ୍ନ ଭଳି ଆଳ ଦେଖାଇ ଅଧ୍ୟାପକଠୁ ଆରମ୍ଭ କରି ପ୍ରିନ୍ସିପାଲ ପର୍ଯ୍ୟନ୍ତ ଯେଭଳି ଅଶୋଭନୀୟ ଆଚରଣ ପ୍ରଦର୍ଶନ କରିଥିଲେ, ତା ବିରୁଦ୍ଧରେ ସେ ଉଚ୍ଚ ଶିକ୍ଷାମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ, SP, IIC, ସାଂସଦ, ବିଧାୟକ ସମସ୍ତଙ୍କୁ ଲେଖିକି ଦେଇଥିଲେ। କିଛି ଫଳ ହେଲା ନାହିଁ। ତଦନ୍ତ କମିଟି ପ୍ରିନ୍ସିପାଲ କଲେ, କିଛି ଫଳ ହେଲା ନାହିଁ। ଯାହାଫଳରେ ମାନସିକ ଯନ୍ତ୍ରଣା ସହ୍ୟ ନ କରିପାରି ଝିଅଟି ପେଟ୍ରୋଲ ଢାଳି ଆତ୍ମହୁତି ଦେବା ପାଇଁ ଶହ ଶହ ପିଲାଙ୍କ ଆଗରେ ଫକୀରମୋହନ କଲେଜରେ ସେ ଆତ୍ମହୁତି ଦେଲା ଏବଂ ଜୀବନ ସହିତ ସଂଗ୍ରାମ କରୁଥିଲା ବେଳେ 2-3 ଦିନ ପୂର୍ବରୁ ସେ ମୃତ୍ୟୁବରଣ କଲା। ଯାହାଫଳରେ ଏ କଥାଟି ଆମର ସର୍ବୋଚ୍ଚ ନେତା ରାହୁଲ ଗାନ୍ଧୀ ଜାଣିଲା ପରେ, ପ୍ରଦେଶ କଂଗ୍ରେସ କମିଟି ଇଣ୍ଡିଆ ମେଣ୍ଟ ଜାଣିଲା ପରେ ଆଜି ଓଡ଼ିଶା ବନ୍ଦର ଆହ୍ୱାନ ଦିଆଯାଇଛି। ଏ ଆହ୍ୱାନ ହେଉଛି ସ୍ୱତଃପ୍ରବୃତ୍ତ ଭାବରେ ଲୋକଙ୍କ ସମର୍ଥନ, ଅଦ୍ଭୁତପୂର୍ଣ୍ଣ ସଫଳ। ଆମେ ଦାବି କରୁଛୁ ଯେ କେବଳ ଶବ କାନ୍ଦିକି ଗଲେ ହେବ ନାହିଁ। ତୁମକୁ ଯେତେବେଳେ ସାଂସଦକୁ ମାନେ କୁମ୍ଭୀର କାନ୍ଦଣା କଲେ ହେବ ନାହିଁ। ତୁମେ ଯେତେବେଳେ ଝିଅଟି ଲେଖିକି ଦେଇଥିଲା, ତୁମେ କ'ଣ ବିଚାର କଲ? କିଛି ବିଚାର କଲ ନାହିଁ। ଯାହାଫଳରେ ଆମେ ଦାବି କରୁଛୁ, ଉଚ୍ଚ ନ୍ୟାୟ ଦାବି କରୁଛୁ ଯେ ଦାବିଟା ହେଉଛି ଷ୍ଟାଣ୍ଡିଂ ହାଇକୋର୍ଟର ବିଚାରପତି ଏଇଟା ଉଚ୍ଚ ତଦନ୍ତ ନ୍ୟାୟ କରି ନ୍ୟାୟ ଦିଅନ୍ତୁ ଏବଂ ତଦନ୍ତ କମିଟି ଯେଉଁଟା ହେଇଥିଲା ସେଟା କାହିଁକି ରିପୋର୍ଟ ଦେଲା ନାହିଁ, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦାବି କରୁଛୁ। କଂଗ୍ରେସର PCC team ଭକ୍ତ ଦାସ ସେ ଯାଇଥିଲେ, ତାଙ୍କ ପରିବାରକୁ ସାନ୍ତ୍ୱନା ଦେଇଛନ୍ତି। ରାହୁଲ ଗାନ୍ଧୀ ଆମର ସର୍ବୋଚ୍ଚ ନେତା ତାଙ୍କର ବାପା ମା ସହିତ କଥାବାର୍ତ୍ତା ହେଇ ଦେଶ ତାଙ୍କ ସହିତ ରହିଛି, ନ୍ୟାୟ ପାଇଁ ତମାମ ହିନ୍ଦୁସ୍ତାନ ଲଢ଼େଇ କରିବ, এই ଆୱାଜ ଦେଇଛନ୍ତି।
ବାଲେଶ୍ୱର ଯେଉଁ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଯେଉଁ ସୌମ୍ୟାଶ୍ରୀ ନାମକ ଯେଉଁ ବିଇଡ଼ି ଛାତ୍ରୀର ଯେଉଁ ଆତ୍ମଦାହ ଏବଂ ଏହି ଆତ୍ମଦାହ କରିବାକୁ ଯେଉଁମାନେ ଦାୟୀ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଏକ ବିଚାର ବିଭାଗୀୟ ତଦନ୍ତ ଦାବି କରି ଆଜି କଂଗ୍ରେସ ସମେତ 8ଟି ବିରୋଧୀ ଦଳ ତରଫରୁ ଏହାକୁ ଆମେ ବନ୍ଦ ଡାକରାକୁ ସମର୍ଥନ କରି ଆମେ ବାଲେଶ୍ୱରରେ ବନ୍ଦ କରାହେଉଛି। ଏବଂ ଏଇ ଯେଉଁ ଇନଷ୍ଟିଚ୍ୟୁସନାଲ ମର୍ଡ଼ର, ଏଇଟା ସୁଇସାଇଡ଼ ନୁହେଁ, ଏଇଟା ବ୍ୟବସ୍ଥାଗତ ଭାବରେ ତାକୁ ହତ୍ୟା କରାଯାଇଛି। ଏବଂ ୟା ଭିତରେ ଯେଉଁ ସବୁ ଗୁପ୍ତ ରହସ୍ୟ ଅଛି, ତାକୁ ଖୋଜିକି ବାହାର କରିବା ଦରକାର। କାରଣ ସେ ଯେଉଁ ଛାତ୍ରୀଟି ଯେଉଁ ଦେହରେ ପେଟ୍ରୋଲ ଢାଳିକି ନିଆଁ ଲଗେଇଲା, ସେ ପେଟ୍ରୋଲ କେଉଁଠୁ ଆସିଲା, ସିଏ ତାକୁ ନିଆଁ ଲଗେଇବାରେ କିଏ ସାହାଯ୍ୟ କଲା ଏବଂ ନିଆଁ ଲାଗୁ ଲାଗୁ ଇମିଡ଼ିଏଟଲି ସେ କଥାକୁ କେମିତି ଇଏ ମୋବାଇଲରେ ରେକର୍ଡ଼ିଂ କରାଗଲା, ଭିଡ଼ିଓ ସୁଟ୍ କରାଗଲା, ଏ ସମସ୍ତ କଥା ପଛରେ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ରହିଥିବାର ଆମେ ସନ୍ଦେହ କରୁଛୁ। ତେଣୁ ଏ କଥା କେବଳ ଏକ ହାଇକୋର୍ଟର ସିଟିଂ ଜଜ୍ଙ୍କ ଦ୍ୱାରା ଯଦି ବିଚାର ବିଭାଗୀୟ ତଦନ୍ତ ହେବ, ତେବେ ଯାଇକି ଏହାର ପର୍ଦ୍ଦାଫାଶ ହୋଇପାରିବ। ଏବଂ ଏ ବିଗତ 13 ମାସ ଭିତରେ ଯେଉଁ ଡବଲ ଇଞ୍ଜିନ୍ ସରକାର ପ୍ରତିଷ୍ଠା ହେବା ପରଠାରୁ ପ୍ରତିଦିନ ଓଡ଼ିଶାରେ 15ଟି ଯେଉଁ ଇଏ ନାରୀ ନିର୍ଯାତନା ଘଟଣା ଆସୁଛି, ଧର୍ଷଣ କଥା ଆସୁଛି, ଏ ସରକାର ସମ୍ପୂର୍ଣ୍ଣ ଭାବରେ ନାରୀ ନିର୍ଯାତନା ବନ୍ଦ ରଖିବାରେ ବିଫଳ।